ଅଜଣା ରୋଗରେ 3 ମାସରେ 7 ମୃତ। ରାତିରେ ଦେହ ଖରାପ, ସକାଳେ ମୃତ୍ୟୁ। ଏଭଳି ଭାବରେ ଗତ 3 ମାସ ମଧ୍ୟରେ 7 ଜଣଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ସେମିଳିଗୁଡା ବ୍ଲକର ବାଙ୍ଗରୁଗୁଡା ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି ପରିବାର ଉପାୟ ନ ପାଇ ସେମିଳିଗୁଡାକୁ ସ୍ଥାନାନ୍ତରିତ ହୋଇଥିବା ଗ୍ରାମବାସୀ ଜଣାଇଛନ୍ତି। ଏପରି ପରିସ୍ଥିତିରେ ଗତକାଲି ରାତିରେ ଜଣେ ଏବଂ ସକାଳେ ଆଉ ଜଣେ ଶେଷ ନିଶ୍ୱାସ ତ୍ୟାଗ କରିବା ସହିତ ଆଉ 3 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ଘଟଣା ଗ୍ରାମବାସୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ଗାଁରେ ବର୍ତ୍ତମାନ 3 ମାସ ଭିତରେ 9 ଜଣ ମୃତ୍ୟୁବରଣ କଲେଣି। କିନ୍ତୁ ପାଣିର ସମସ୍ୟା ନା ଏଠିକାର ପବନର ସମସ୍ୟା ନା ଲୋକଙ୍କର କ'ଣ ବ୍ଲଡ଼ର ସମସ୍ୟା କ'ଣ ହେଇଛି, ପ୍ରଶାସନ ଆଜି ପର୍ଯ୍ୟନ୍ତ କାହିଁକି ନିଦ୍ରାରେ ଶୋଇଛି? ତ ଆଜି ବର୍ତ୍ତମାନ ମୁଁ ଦେଖିଲି ଯେ ଦି ଜଣ ମୃତ୍ୟୁବରଣ କରିଛନ୍ତି ଗୋଟେ ଦିନ ଭିତରେ। ଜଣକୁ ଏବେ ମଶାଣିରେ ନେଇଗଲେ, ବର୍ତ୍ତମାନ ଜଣେ ଏବେ ସ୍ପଟ ଡେଥ୍ ହେଇଛି। ତ ପ୍ରଶାସନ କାହିଁକି ଶୋଇଛି ଏଠି? ଅଙ୍ଗନବାଡ଼ି କିମ୍ବା ଆମର ଆଶା ଦିଦି, ଏନ୍ଏମ୍ ଏମାନେ କ'ଣ କରୁଛନ୍ତି ଏ ଗାଁରେ ଥାଇକିରି ମଧ୍ୟ? ଲୋକ ଏମିତି ଆମେ ପୋକ ମାଛି ଭଳିଆ ମରିବା ପାଇଁ ଆମେ ଏଠି ଅଛୁ। ପ୍ରଶାସନ କ'ଣ ଶୋଇଛି ଏଠି? କାହିଁକି ଲୋକଙ୍କର ସୁବିଧା ସୁଯୋଗ ପାଇଁ ଆଗେଇ ଆସୁନାହାନ୍ତି? ମୁଁ କୌଣସି ସୂତ୍ରରୁ ଖବର ପାଇକିରି ଆଜି ଆସିକି ଶୁଣିବା ପାଇଁ ପାଇଲି। ଆମେ ହେଲାଣି 3 ମାସ ହେଲାଣି ଏତେ ଲୋକ ମରୁଛନ୍ତି। ଆମେ ବାର ବାର ଇଏ କଲେ ମଧ୍ୟ ଅଙ୍ଗନବାଡ଼ି ଜଣାଉନାହାନ୍ତି କି ଆଶା ଦିଦି ଜଣାଉନାହାନ୍ତି। କାର ଭୁଲ ଏଠି? ନିରୀହ ଲୋକଙ୍କର ନା ସରକାର କର୍ମଚାରୀର? ଏଠି ତ ଗାଁରେ ଅଙ୍ଗନବାଡ଼ି ଅଛି ନା। ଆମେ ତ ଜାଣିପାରୁନୁ ସେ ରୋଗ ବିଷୟରେ, ଆମେ ତ କହିପାରିବୁ ନାହିଁ। ମୁଁ ତ ଜଣେ ସାଧାରଣ ନାଗରିକ, କିନ୍ତୁ ମୁଁ କୌଣସି ଡକ୍ଟର ନୁହେଁ ଯେ ମୁଁ କହିପାରିବି। ଆଙ୍କ ଗାଁର ଟ୍ୟୁବୱେଲ୍ର ପାଣିର ସମସ୍ୟା ନା ଝରଣା ପାଣିର ସମସ୍ୟା ନା ନିଜ ଅଞ୍ଚଳର ଆନ୍ଥ୍ରାକ୍ସର ସମସ୍ୟା ନା ମ୍ୟାଲେରିଆର ସମସ୍ୟା ନା ଝାଡ଼ା ବାନ୍ତି ହେଇକରି ମରୁଛନ୍ତି, ତାର ଉପରେ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଲୋକଙ୍କୁ ତୁରନ୍ତ ଚିକିତ୍ସା କରିବା ପାଇଁ ମୁଁ ଅନୁରୋଧ କରୁଛି।
ତେବେ ଡାକ୍ତରୀ ଦଳ ଆସି ଲୋକଙ୍କ ଘରେ ଖାଦ୍ୟ ପ୍ରସ୍ତୁତି ଏବଂ ସେବନର ପ୍ରଣାଳୀକୁ ପରୀକ୍ଷା କରିବା ସହିତ ନଳକୂପ, କୂଅ ଏବଂ ଝରଣା ପାଣିର ନମୁନା ନେଇ ଯାଇଥିବା ଗାଁର ଆଶାକର୍ମୀ ଜଣାଇଛନ୍ତି। କିନ୍ତୁ ଗତ 4 ବର୍ଷ ପୂର୍ବେ ମଧ୍ୟ ଏପରି ମୃତ୍ୟୁ ହେବା ସମୟରେ ଡାକ୍ତରୀ ଦଳ ଗାଁକୁ ଆସିଥିଲେ ହେଁ ଏହାର ସଠିକ କାରଣ ଜାଣିବା ସହିତ ନିରାକରଣ ପାଇଁ ବିହିତ ପଦକ୍ଷେପ ନେଇପାରିନଥିବା ଯୋଗୁଁ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି।
କୌଣସି ଝାଡ଼ା ବାନ୍ତିରେ ମରୁଛନ୍ତି ନା ଏପର୍ଯ୍ୟନ୍ତ ନାଇଁକି ଆମକୁ କୌଣସି ସରକାର ନାଇଁକି ସହାୟତା ଦେଉନାହାନ୍ତି। ଆଉ ଏଠି ସମସ୍ତେ ଯିଏକି ଅଙ୍ଗନବାଡ଼ି ଅଛନ୍ତି କି ଆଶା ଦିଦି ଅଛନ୍ତି, ସେମାନେ ମଧ୍ୟ କିଛି ଗାଁରେ ତଦାରଖ କରୁନାହାନ୍ତି। ସେ ମାଧ୍ୟମରେ ନାଇଁକି ଆମକୁ ଦୁଃଖର ବିଷୟ ଯେ ଆମ ଲୋକମାନଙ୍କୁ କେମିତି ସରକାରମାନେ ଆମମାନଙ୍କୁ ଆସିକରି ସହଯୋଗ କରିବେ, ତାପରେ ମାନେ ଡାକ୍ତରମାନଙ୍କର ପରାମର୍ଶ ଦେଇକରି ଆମ ଲୋକଙ୍କୁ ଚିକିତ୍ସାରେ ଭଲ କରି ଆଗକୁ କେମିତି ଆମ ଲୋକ ଏମିତି ମୃତ୍ୟୁବରଣ କରିନପାରନ୍ତି, ସେ ବାବଦରେ ନାଇଁକି ଆମେ ଚାହୁଁଛୁ ସରକାର ତରଫରୁ। ତେଣୁକରି ଆମ ଗାଁରେ ପାଣିର ମିଶା ଅସୁବିଧା। ଲୋକମାନେ ନାଇଁକି ଆଜି ଟ୍ୟୁବୱେଲ୍ ଖରାପ ହେଲେ ମଧ୍ୟ କୌଣସି ସରକାର ମଧ୍ୟ ବୁଝିପାରୁନାହିଁ ଯେ ଆଜି ଟ୍ୟୁବୱେଲ୍ ହେଇଛି କି କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଆସୁନାହାନ୍ତି। ତେଣୁକରି ଝରଣା ପାଣି ଲୋକ ପିଇକରି ଆଜି ନାଇଁକି ମ୍ୟାଲେରିଆ ହେଇକରି ମରୁଛନ୍ତି ନା ଡାଇରିଆ ହେଇକରି ମରୁଛନ୍ତି, ଆମେ କୌଣସି ନାଇଁକି ସଠିକ୍ ମାନେ ରୋଗଟା ଆମେ ଜାଣିପାରୁନୁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ ଟିକେ ଆମ ବାଙ୍ଗରୁଗୁଡ଼ା ଗ୍ରାମରେ ନାଇଁକି ସମସ୍ତଙ୍କୁ ନାଇଁକି ଭଲ ଭାବରେ ବ୍ଲଡ଼ ଟେଷ୍ଟ କରିକି କୌଣସି ରୋଗ କେଉଁ ମାଧ୍ୟମରେ ରୋଗ ହେଇଛି ସେ ରୋଗକୁ ନାଇଁକି ତଦାରଖ କରି ଲୋକଙ୍କୁ ପରାମର୍ଶ ଦେଇକରି ଭଲ କରିବା ପାଇଁ ବୋଲିକରି ମୁଁ ଅନୁରୋଧ କରୁଛି ସରକାରକୁ।
ଏ ଖବର ସଂକ୍ରାନ୍ତରେ ଜାଣିବା ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦଧିବାମନ ତ୍ରିପାଠୀ ଆସନ୍ତାକାଲି ଜିଲ୍ଲାସ୍ତରୀୟ ବିଶେଷଜ୍ଞ ତଥା ଏକ ଡାକ୍ତରୀ ଦଳ ପ୍ରଭାବିତ ଗାଁକୁ ପଠାଇବେ ବୋଲି ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।